ଆରମ୍ଭ ହେଲା ରଥଭଙ୍ଗା ପ୍ରକ୍ରିୟା। ପୁରୀରେ ଆରମ୍ଭ ହୋଇଛି ରଥ ଭାଙ୍ଗିବା ପ୍ରକ୍ରିୟା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାରୁ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ଏହାପରେ ମହାପ୍ରଭୁ ବଡ଼ଠାକୁରଙ୍କ ତାଳଧ୍ବଜ ରଥ ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଙ୍ଗାଯିବ। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ୯ ଜଣ ସେବକ ରଥ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ 12ରୁ 15 ଦିନ ସମୟ ଲାଗିଥାଏ। ରଥ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ ରଥର ମୁଖ୍ୟ ଅଂଶଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ମଶାଣିଚଣ୍ଡୀ ନିକଟ ଗୋଦାମ ଘରେ ରଖାଯିବ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାଠଗୁଡ଼ିକ ନିଲାମ କରାଯିବ। ରଥର ଟୁକୁରା ଅଂଶ କାଠଗୁଡ଼ିକ ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରଭୁଙ୍କ କୋଠ ଭୋଗ ପ୍ରସ୍ତୁତିରେ ଲାଗିବ ବୋଲି କହିଛନ୍ତି ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ। ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ବ୍ୟବହୃତ ରଥ କାଠ ଗୋଟିଏ ଥର ବ୍ୟବହୃତ ହୋଇଥାଏ। ମହାପ୍ରଭୁଙ୍କ ଯାତ୍ରା ସମାପ୍ତ ହେଲେ ରଥ ଭାଙ୍ଗି ଦିଆଯାଇଥାଏ। ଏ ସମ୍ପର୍କରେ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଶିବପ୍ରସାଦ ଦାସ।
ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ରଥ ଭଙ୍ଗା କାର୍ଯ୍ୟ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମେ ଦର୍ପଦଳନ ରଥ ଭଙ୍ଗାଯିବା ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, ଆପଣ ଦେଖିପାରୁଥିବେ ସେ ପଛପାର୍ଶ୍ୱ ଦୃଶ୍ୟ। ପ୍ରଥମେ ରଥ ଭଙ୍ଗା କାର୍ଯ୍ୟ ଯେହେତୁ ଦର୍ପଦଳନ ରଥଠୁ ଆରମ୍ଭ କରାଯାଇଛି ଏବଂ ଉପରି ଭାଗରୁ ଇଏ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ୯ ଜଣ ଭୋଇ ସେବାୟତମାନେ ଏଥିରେ ନିୟୋଜିତ ରହିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ମୁଖ୍ୟ ଅଂଶ ରହିଛି ରଥର, ଯେଉଁଭଳି ଭାବେ କହୁଥିଲି ଦ୍ୱାର ବେଢ଼ା ରହିଛି, ଚକ ରହିଛି ଏବଂ କୋଣ ଗୁଜ ରହିଛି ଏବଂ ଏସବୁକୁ ଶ୍ରୀମନ୍ଦିର ପ୍ରଶାସନ ନିଲାମ କରିଥାଏ ଏବଂ ଆଉ ଟୁକୁରା ଯେଉଁ କାଠ ରହିଥାଏ ତାହାକୁ ରୋଷ ଘରେ ବ୍ୟବହୃତ କରାଯାଇଥାଏ। ଏଭଳି ଭାବେ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି ଆଜିଠାରୁ, ସେ ପ୍ରଥମେ ମହାପ୍ରଭୁଙ୍କର ସେ ଶ୍ରୀଫଳ ଭାଙ୍ଗି ମହାପ୍ରଭୁଙ୍କ ସେଇ ନାମ ନେଇ ଆଜି ଯେହେତୁ ରଥ ଭଙ୍ଗା ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, ଆମେ ଆଲୋଚନା କରିବା। ଆମ ସହିତ ସୁଦର୍ଶନ ମେକାପ ରହିଛନ୍ତି ବରିଷ୍ଠ ତତ୍ତ୍ୱାବଧାରକ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ମହାପ୍ରଭୁଙ୍କର କାର୍ଯ୍ୟ ଆଜି ଯେହେତୁ ଭଙ୍ଗାଯିବା ପ୍ରକ୍ରିୟା ଯେହେତୁ କାର୍ଯ୍ୟ ଆରମ୍ଭ ହୋଇଛି, ପ୍ରଥମେ ଯେଉଁ ବିଧି ମୁତାବକ ଦର୍ପଦଳନ ରଥ ଭଙ୍ଗାଯିବ ଯାଇଥାଏ, ସେଇ ମୁତାବକ ମଧ୍ୟ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। କେତେ ଜଣ ଭୋଇ ସେବାୟତମାନେ ନିୟୋଜିତ ରହିଛନ୍ତି ଏବଂ ଯେଉଁ ଉପର ଭାଗରୁ ତଳକୁ, ଉପର ଭାଗରୁ ଆସିଥାନ୍ତି, ଭଙ୍ଗା ଭାଙ୍ଗି ଭାଙ୍ଗି ତଳ ପର୍ଯ୍ୟନ୍ତ ଆସିଥାନ୍ତି, ଗୋଟେ ରଥକୁ କେତେ ଦିନ ସମୟ ଲାଗିଥାଏ ଏବଂ ଇଏ ଯେଉଁ ବିଧି ରହିଛି, ପ୍ରଥମେ ଯେହେତୁ ଦର୍ପଦଳନ, ତାପରେ ତାଳଧ୍ୱଜ, ତାପରେ ସେ ସର୍ବଶେଷରେ ନନ୍ଦିଘୋଷ ରଥ, ଏସବୁ ପ୍ରକ୍ରିୟା କିପରି କରାଯାଇଥାଏ?
ଦେଖନ୍ତୁ, ଏ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ। ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ବର୍ତ୍ତମାନ ମା ଦେବଦଳନ ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ ହେଲା। ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଭଙ୍ଗାଯିବ। ଏସବୁ ଏଥିରୁ ଯେଉଁ କାଠ ଗୁଡ଼ିକ ବାହାରିବ ସେସବୁ ଯାଇକରି ଆମର ଗୋଟିଏ ଷ୍ଟୋର ରୁମ୍ରେ ରହିବ। ସେଥିପାଇଁ ଆମ ଚଳିତ ବର୍ଷ ଗୋଟେ ନୂତନ ଷ୍ଟୋର ରୁମ୍ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ସେଠାରେ ସମସ୍ତ କାଠ, ଗୁଜ, ଅସୁଆରି, ପ୍ରଭା ଏବଂ ଦଉଡ଼ି ଏ ସମସ୍ତ ଜିନିଷ ଯାଇ ସେଠି ସୁରକ୍ଷିତ ଭାବରେ ରହିବ। ଏବଂ ଏ ଯେଉଁ କାଠ ବାହାରିବ, ଭଙ୍ଗା କାଠ ଗୁଡ଼ିକ, ସେଥିରୁ ପ୍ରତ୍ୟେକ ଦିନ 3 କୁଇଣ୍ଟାଲ କାଠ ଆବଶ୍ୟକ ମୁତାବକ ଏବଂ ପର୍ବପର୍ବାଣୀରେ ଅଧିକ ସେ କାଠ ଗୁଡ଼ିକ ଯାଇକି ମହାପ୍ରଭୁଙ୍କର ରୋଷଶାଳାରେ ବ୍ୟବହାର କରାଯିବ।
ନିଶ୍ଚିତ ଭାବେ ଯାହା ଦେଖୁଥିଲେ, କାରଣ ମହାପ୍ରଭୁଙ୍କର କାର୍ଯ୍ୟ ଯେଉଁ ଭୋଇ ସେବାୟତମାନେ ଯେଉଁ କରିଥାନ୍ତି, କାରଣ ସେମାନେ ରଥର ଯେତେବେଳେ ଆରମ୍ଭ ହୋଇଥାଏ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ଥାଏ ଏବଂ ରଥ ଭଙ୍ଗା ଯିବାରେ ମଧ୍ୟ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ଥାଏ। ଆପଣ ଦେଖୁଥିବେ ସେଇ 9 ଜଣ ଭୋଇ ସେବାୟତମାନେ ଏଥିରେ ଯୋଗଦାନ କରିଛନ୍ତି ଏବଂ ଯୋଗଦାନ କରି ରଥ ଭଙ୍ଗାଯିବା ପ୍ରକ୍ରିୟାରେ ସାହାଯ୍ୟ କରୁଛନ୍ତି। ଏବଂ ପ୍ରଥମେ ଯେଉଁଭଳି ଭାବେ କହୁଥିଲି, ମହାପ୍ରଭୁଙ୍କର ଯେ ସେ ଶ୍ରୀଫଳ ଭାଙ୍ଗି ଅନୁକୂଳ କରାଯାଇଥିଲା ଏବଂ ଅନୁକୂଳ କରାଯିବା ପରେ ମହାପ୍ରଭୁଙ୍କ ଏ ରଥ ଭଙ୍ଗାଯିବା ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, ପ୍ରଥମେ ଦର୍ପଦଳନ ରଥ, ପରେ ତାଳଧ୍ୱଜ ରଥ ଏବଂ ସଭା ଶେଷରେ ନନ୍ଦିଘୋଷ ରଥକୁ ଭଙ୍ଗାଯାଉଛି। ଏବଂ ନିହାତି ଭାବେ ଯାହା ରହିଛି ପୁରା 12ରୁ 15 ଦିନ ସମୟ ଲାଗିଥାଏ ଏବଂ ସେହି ସମୟ ଅନୁଯାୟୀ ମଧ୍ୟ ଏ ରଥ ଭଙ୍ଗାଯିବା ପ୍ରକ୍ରିୟା ମଧ୍ୟ କରାଯାଇଥାଏ। ଆପଣ ଦେଖିପାରୁଥିବେ ସେଥିରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ ସହିତ ମଧ୍ୟ କାର୍ତ୍ତିକ ଭୋଇ ଯୋଡ଼ି ହେଇଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ମହାପ୍ରଭୁଙ୍କର ଯେହେତୁ ପୁଣି ରଥ ଭଙ୍ଗାଯିବା ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, ଯେଉଁଭଳି କହୁଥିଲେ, କାରଣ ଆପଣ ଯେଉଁ ହାତରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କରିଥାନ୍ତି ସେଇ ହାତରେ ପୁଣି ରଥ ଭାଙ୍ଗିଥାନ୍ତି, ଇଏ ଯେଉଁ ପ୍ରକ୍ରିୟା ରହିଛି କେମିତି ଅନୁଭବ କରିଥାନ୍ତି ଏଇ ପ୍ରକ୍ରିୟାକୁ?
ଏଇଟା ତ ଆମକୁ ନିଶ୍ଚୟ ଯିଏ ଉପରେ ଉଠିଛି ଦିନେ ସେ ତଳେ ପଡ଼ିବ, ସେଥିପାଇଁକା ଏଇ ଭଙ୍ଗା ଆଉ ଗଢ଼ା କାର୍ଯ୍ୟ ସମ୍ପୂର୍ଣ୍ଣ ଲାଗି ରହିଛି। ଆସନ୍ତା ବର୍ଷ ପୁଣି ଗଢ଼ା ହେବ, ପୁଣି ତାପରେ ଯାତ୍ରା ସରିଲା ପରେ ମହାପ୍ରଭୁଙ୍କର ପୁଣି ସେ ରଥ ଭଙ୍ଗା ହେବ। ଯେହେତୁ ମହାପ୍ରଭୁ ଯାହାକୁ ଥରେ ବ୍ୟବହାର କଲେ ଦ୍ୱିତୀୟ ଥର ଆଉ ତାକୁ ସେ ବ୍ୟବହାର କରିବେନି।